ଆମର ଚାଷୀ ଭାଇମାନଙ୍କ ଲାଗି ଖୁସି ଖବରଟେ ଅଛେ। ଯେନ୍ ଆଜ୍ଞା ମାନେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍, ତାଙ୍କ ଲାଗି ଏଇଟା ହେଉଛି ନିହାତି ଅପଡେଟଟା ଜାଣିବା କଥା। ଖାସ୍ କରି ଦେଖନ୍, ଆମେ ଧାନ ମଣ୍ଡି ଲାଗି ଇଥର ଯେନ୍ ରେଜିଷ୍ଟ୍ରେସନ କରିଛୁଁ, ଏବେ ରାଜ୍ୟ ସରକାର କାଇଁ କରିଛନ୍ ନା, ଇ ବର୍ଷ କିଣିବେ 93 ଲକ୍ଷ ମେଟ୍ରିକ୍ ଟନ୍, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଣିବେ। ଆର୍ କ୍ୟାବିନେଟ୍ରେ 15 ପ୍ରସ୍ତାବକେ ଯେନ୍ଟାକି ମୋହରଟା ବାଜିଛେ। ଆର୍ ଠିକ୍ ସେ ଭଳିଆ ଆମର ଇ ଯେନ୍ ଧାନଟା ଆମର ଇ ଖରିଫ ଋତୁ ଲାଗି ଯାହାକି ନଭେମ୍ବର ମାସନୁ କିଣାଯିବା, ଆଉ ରବି ଋତୁ ଲାଗି ଦେଖମୁ ବୋଲେ ମେ ମାସରୁ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧାନ କିଣିବେ। ଆଉ ଠିକ୍ ସେ ଭଳିଆ ମିଲରଙ୍କ ବକେୟା ଥିଲେ ଧାନ କିଣିବାରୁ ବାଦ ପଡ଼ିବେ ଆଜ୍ଞା। ମନେ ରଖନ୍, ମିଲରଙ୍କ ବକେୟା ଯଦି ଅଛି ବୋଲେ ସେମାନେ ବାଦ ପଡ଼ିବେ, ମାନେ ସେମାନେ କିଛି କରିନାଇଁ ପାରନ୍। ଘରୋଇ ସ୍କୁଲକୁ ମାଗଣାରେ ମିଳିବ ଜାତୀୟକରଣ ପୁସ୍ତକ ବୋଲି ସାଫ ସାଫ ଏନେ ମେନସନ୍ କରାଯାଇଛି। ଆସନ୍, ପହିଲା ଆମେ ଚାଷୀମାନଙ୍କର ଅପଡେଟଟା ଜାଣମା। ରାଜ୍ୟ ସରକାର ଚଳିତ ବର୍ଷ 93 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ଖରିଫରେ ଆଜ୍ଞା, ମନେ ରଖନ୍, ଆମର ଏଇ ଯେନ୍ ଖରିଫରେ 93 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟ ସରକାର ଏଥର ଆପଣଙ୍କ ଠାରୁ ଧାନଟା କିଣିବେ ଆଜ୍ଞା ଲକ୍ଷ, ଓ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍। ମନେ ରଖନ୍, ଆମର ଖରିଫ ଋତୁ ଲାଗି ହେଲା ଆପଣଙ୍କର 93 ଲକ୍ଷ, ରବି ଋତୁ ଯେନ୍ଟାକି ଆମେ ଖରା ଦିନିଆ ଧାନ କିଣିବେ, ସରକାର ଯେନ୍ଟା 20 ଲକ୍ଷ ମେଟ୍ରିକ୍ ଟନ୍ କିଣିବା ବୋଲି ନିଷ୍ପତ୍ତି ନେଇଛନ୍। ଏହାଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ବି ପଞ୍ଜୀକୃତ ଚାଷୀଙ୍କ ଠାରୁ କିଣାଯିବ। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ, ମେରୁ ଜୁନ୍ ପର୍ଯ୍ୟନ୍ତ ରବି ଧାନ ଆଜ୍ଞା। ମନେ ରଖନ୍, ଆପଣ କୁହାଗଲା ନଭେମ୍ବରରୁ ମାର୍ଚ୍ଚ ମାସ ପତେ, ନଭେମ୍ବରରୁ ମାର୍ଚ୍ଚ ମାସ ପତେ ଆପଣଙ୍କର ଧାନଟା କିଣାଯିବା, ଆଉ ମେରୁ ଜୁନ୍ ପର୍ଯ୍ୟନ୍ତ ରବି ଧାନ ଆପଣ କିଣାଯିବା। ଏହି ସମୟ ସୀମା ମଧ୍ୟରେ ଜିଲ୍ଲାଗୁଡ଼ିକ ସେମାନଙ୍କ ଧାନ ସଂଗ୍ରହ ଅବଧି ସ୍ଥିର କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଓ ଖାଦ୍ୟ ଯୋଗାଣ ଯାହାକି କହିଛନ୍ ଆଜ୍ଞା, 25-26 ପାଇଁ ଖାଦ୍ୟ ଓ ଧାନ ସଂଗ୍ରହ ନୀତିକୁ ଅନୁମୋଦନ ରହିଛି। ଏହା ସହ ମୋଟ 10ଟି ବିଭାଗ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଧାନ ସଂଗ୍ରହ ପାଇଁ ନୀତି ପ୍ରସ୍ତୁତ ହୋଇଥିଲେ ବି ଏକ କ୍ୟାବିନେଟ୍ ଉପକମିଟି ଯାହାକି କୁହାଯାଉଛେ କି ଦେଖୁଁ ବୋଲେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସଂଗ୍ରହ ନୀତିର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବେ। ଆବଶ୍ୟକ ପଡ଼ିଲେ ସାମଗ୍ରିକ ଧାର୍ଯ୍ୟ ଲକ୍ଷ୍ୟ ସଂଶୋଧନ କରିବା। ସେହିପରି ସରକାରଙ୍କୁ ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟ ପତ୍ର। ପଞ୍ଜୀକରଣ ସମୟରେ ଚାଷୀମାନେ ଆଧାର ଆଧାରିତ eKYC ପଞ୍ଜୀକରଣ ଏବଂ ଅଥେଣ୍ଟିକେସନ୍ ମାଧ୍ୟମରେ ଆଧାର eKYC ଆଧାରିତ ଦେଇ ଦେବା ପାଇଁ ସମ୍ମତି ଦେବେ। ଏହା ସହ ଉପଗ୍ରହ ଚିତ୍ର ମାଧ୍ୟମରେ ପଞ୍ଜୀକୃତ ହୋଇଥିବା ଚାଷ ଜମିଗୁଡ଼ିକୁ 100% କ୍ଷେତ୍ର ଯାଞ୍ଚ ଏବଂ ଜମି ବିବରଣୀ ବୈଧତା ଯାଞ୍ଚ କରାଯିବ। ମାନେ ସାଫ ସାଫ ଯଦି କଥା ହେମୁ, ଇଥର ଯେନ୍ ଆମେ ଖରିଫ ଋତୁରେ ଯେନ୍ ଟାଇପ୍ର ଆପଣ ଧାନଟା ପଞ୍ଜୀକରଣ କଲା ବେଲେ ଯେନ୍ ଆପଣଙ୍କର ଆଧାର କାର୍ଡ଼ ଲାଗୁଥିଲା ଆଉ ଆପଣଙ୍କର ଫେସ୍ ସ୍କାନ୍ କରାଯାଉଥିଲା, ତାପରେ ରବି ଋତୁରେ ବି ଆପଣଙ୍କ ଠିକ୍ ସେ ଭଳିଆ କରାଯିବା। ଏବଂ ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣ ଯେନ୍ ଜମିଟା ଦେଇଥିଲେ, ସେ ଜମିରେ ପ୍ରକୃତିରେ ଆପଣ କେନ୍ ଚାଷ କରିଛନ୍, ପ୍ରକୃତିରେ ସେ ଚାଷଟା କରିଛନ୍ କି ନାଇଁ କରବା, ଯେନ୍ଟା କ୍ରପ୍ ସର୍ଭେ ମାଧ୍ୟମରେ ଆପଣଙ୍କର ସବୁ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ପାଖେ ପଠାଯିବା ଆଜ୍ଞା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାପରେ ଦେଖିଲା ପରେ, ଆପଣ ଏପ୍ରୁଭାଲ୍ ମିଳିଲା ପରେ ଆପଣ ଧାନ ମଣ୍ଡିର ଯାହା ବି ଆପଣଙ୍କର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ ହେଲା ଧାନ ସଂଗ୍ରହର ପରିମାଣ ନେଇ ଆଗୁଆ SMS ମାଧ୍ୟମରେ ଜଣାଇ ଦିଆଯିବ। ମାନେ ସାଫ ସାଫ ଯଦି କଥା ମୁଁ ଯଦି ଆପଣ ଧାନ ପଞ୍ଜୀକରଣ କରିଛନ୍, ଆପଣଙ୍କ SMS ମାଧ୍ୟମରେ ଆଗୁଆ 15 ଦିନ ହଉ, 8 ଦିନ ହଉ, 10 ଦିନ ଆଗରୁ ଆପଣଙ୍କ SMS ମାଧ୍ୟମରେ ଆପଣଙ୍କର ଟୋକନ୍ ନମ୍ବରଟା ଜେନେରେଟ୍ କରାଯିବ। ଆପଣ କେତେ କୁଇଣ୍ଟାଲ କାଣା ହେବା, ସବୁ କିଛି ଆପଣ ଆଗୁଆ ଟୋକନ୍ ମାଧ୍ୟମରେ SMS ମାଧ୍ୟମରେ ଜଣାଯିବା। ଆର୍ ଇ ବର୍ଷ ଯେଉଁ MSP ଯଦି କେତେ ରହୁଛେ ନା 2369 ଟଙ୍କା, ଯେନ୍ଟାକି ଆପଣ ରହବା 2369 ଟଙ୍କା ଆପଣମାନେ ଧାନ ବିକି ପାରବେ। ଆଉ ସବୁଠାରୁ ଯଦି ଦେଖମୁ ଏ ଗ୍ରେଡ୍ ଧାନ ଆଜ୍ଞା, ଏ ଗ୍ରେଡ୍ ଧାନ କୁଇଣ୍ଟାଲ ପିଛା ଆପଣ କେତେ ବିକିବେ ନା ଆପଣଙ୍କର ରହୁଛେ 2389 ଟଙ୍କା ଆପଣମାନେ ବିକବେ ଆଜ୍ଞା। ମାନେ 2389 ଟଙ୍କା ଧାର୍ଯ୍ୟ ରଖିଛନ୍। ଭାରତ ସରକାର ଦ୍ୱାରା ଧାର୍ଯ୍ୟ ହୋଇଥିବା FAQ ମାନର ଧାନ ସଂଗ୍ରହ ହେବ। ଧାନର ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଓଡ଼ିଶା ଯୋଗାଣ ନିଗମ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ଯେନ୍ ରେଟ୍ଟା ଦିଆଯାଉଛେ ଆମକେ, ଇଥର ଗଲା ଥର ତ 3100 ମିଳିଥିଲା, ଇଥର କେନ୍ତା 2300 ବୋଲି କହୁଛ? ହଁ ଆଜ୍ଞା, ଦେଖୁନ୍, ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଟ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରସନ୍, ଆର୍ ବାକି ପଇସା ଭିରେଇ କରି ଆପଣଙ୍କର ଯେନ୍ 800 ଟଙ୍କା ଭିରେଇ କରି ଆପଣକେ ଦେସନ୍ କେତେ ଟଙ୍କା ନା ଆପଣଙ୍କୁ 3100 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନେ ଦେସନ୍ ଆଜ୍ଞା। ଓଡ଼ିଶା ଯୋଗାଣ ନିଗମ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ କରିବ। ଏହା ପ୍ୟାକ୍ସ, ଲ୍ୟାମ୍ପ ମହିଳା ଏବଂ SHG ପାଣି ପଞ୍ଚାୟତ ମାଧ୍ୟମରେ ଧାନ ସଂଗ୍ରହ କରିବ। ଚାଷୀଙ୍କୁ ଧାନ ଦେବାରୁ 24ରୁ 48 ଘଣ୍ଟା ମାଧ୍ୟମରେ ସେମାନଙ୍କ ପ୍ରାପ୍ତ ପ୍ରଦାନ କରାଯିବ। ମନେ ରଖନ୍, ଆପଣ ଯଦି ଯେତେବେଳେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ବିକି ସାରିକରି ଆପଣ 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ସରକାର ତରଫରୁ ପଇସାଟା ପଠାଯିବା ଆଜ୍ଞା। ତ ଏଇ କଥା ଗୋଟେ ମନେ ରଖିଥନ୍। ସେହିପରି ବାହାର ରାଜ୍ୟରୁ ଯେପରି ଧାନ ନ ଆସିବନି, ସେଥିପାଇଁ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମିତ ଯାଞ୍ଚ ହେବ। ଏଥିପାଇଁ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଚିହ୍ନଟ କରାଯିବ ଏବଂ CCTV camera ଲଗାଯିବ। ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ଆବଶ୍ୟକ ପୂରଣ ପାଇଁ ବାର୍ଷିକ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକ ବଳକା ଚାଉଳ FARC ମାଧ୍ୟମରେ କେନ୍ଦ୍ରୀୟ ଭଣ୍ଡାରକୁ ପ୍ରଦାନ କରାଯିବ। ସେହି ନିଷ୍ପତ୍ତି ହେଉଛି। ମନେ ରଖୁନ୍ ଆଜ୍ଞା, ଆପଣ ଯେତେବେଳେ ଧାନ ମଣ୍ଡିରେ ଧାନଟା ବିକବେ, ସେ ଟାଇମ୍ରେ ପ୍ରତ୍ୟେକ ମଣ୍ଡି ମାନକେ CCTVର କ୍ୟାମେରା ଲାଗବା ଆଉ ପ୍ରତ୍ୟେକ ଧାନ ମଣ୍ଡିରେ ଆପଣଙ୍କର CCTV camera ଦିଆଯିବା। କାଁ ଯେ ପ୍ରକୃତିରେ କେନ୍ ଚାଷୀ ଆନୁଛେ, କାଣା ହଉଛେ, ସବୁ ଡିଟେଲଟା ସେନ ତନଖନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକେ ରିପୋର୍ଟ ପଠାଯିବା। ଆଉ ସେଥିଲାଗି ପ୍ରତ୍ୟେକ CCTV camera ପ୍ରତ୍ୟେକ ଧାନ ମଣ୍ଡିରେ ଲାଗବାଟା ହଉଛେ ବାଧ୍ୟତାମୂଳକ। ଏହା ସହ ନିଷ୍ପତ୍ତି ହୋଇଛି ଯେ ଖରିଫ ବିପଣନ ବର୍ଷ 24-25 ରବି ଋତୁ ବ୍ୟତୀତ କିମ୍ବା ଏହା ପୂର୍ବରୁ ବର୍ଷଗୁଡ଼ିକ ଯଦି କୌଣସି ମିଲରଙ୍କ ବକେୟା ଦେୟ ଅଛି, ତେବେ ଉକ୍ତ ମିଲରଙ୍କୁ ଆଗାମୀ ଧାନ କିଣି ପ୍ରକ୍ରିୟା ସାମିଲ କରାଯିବନି। ଭାବରେ ଭଲ ଲାଗିଥିବା। ଆଉ ଯେତେ ବି ଆମେ ଚାଷୀମାନଙ୍କର ଅପଡେଟ୍ ରହୁଥିସି, ସେସବୁଟା ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଥିସୁଁ, ଯେନ୍ଟାକି ଆଗାମୀ ଦିନରେ ଯେତିକି ଚାଷୀମାନେ ରହୁଛନ୍, ସେମାନେ ବେନିଫିଟ୍ ପାଇପାରିବେ ଆଉ ସରକାର ଯେତିକି ବି ସୁବିଧା ଆସୁଥିବା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ।